ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ରୂପ ନେଲାଣି। ଏହା ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉଛି। ଇରାନର ମିଡ଼ିଆ ପରମାଣୁ ବୋମା ନାଟକୀୟ ଭାବ ଦେଖାଇବା ପରେ ଇସ୍ରାଏଲ ଇରାନର ପରମାଣୁ ଅସ୍ତ୍ର ପ୍ରସ୍ତୁତି ଅଞ୍ଚଳ ଉପରେ ମିସାଇଲ ମାଡ଼ କରିଛି। ଫଳରେ ଇରାନର ପରମାଣୁ ବୋମା ରଖାଯାଇଥିବା ସ୍ଥାନ ବିପଦପୂର୍ଣ୍ଣ ହୋଇପଡ଼ିଛି। ଇସ୍ରାଏଲର ମିସାଇଲ ମାଡ଼କୁ ଇରାନ ସ୍ୱୀକାର କରିଛି। ଯଦି ଇରାନରେ ଥିବା ପରମାଣୁ ଅସ୍ତ୍ର ଉପରେ ଇସ୍ରାଏଲର ବୋମା ମାଡ଼ ହୁଏ, ତାହେଲେ ଇରାନ ନିଜ ଅସ୍ତ୍ରରେ ନିଜେ ହିଁ ମରିଯିବ। ଏଭଳି ସ୍ଥିତିକୁ ନେଇ ଏବେ ଇରାନ ମଧ୍ୟରେ ଆତଙ୍କ ଦେଖାଦେଲାଣି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଇରାନ କୌଣସି ବି ପରିସ୍ଥିତିରେ ନୀରବ ବସୁନାହିଁ। ଇସ୍ରାଏଲ ବି ଆହୁରି ଆକ୍ରମକ ହୋଇପଡ଼ିଲାଣି। ଇସ୍ରାଏଲ ଏବେ ଇରାନର ପରମାଣୁ ଭଣ୍ଡାର ଉପରେ ମାଡ଼ କରିବା ପାଇଁ ଯୋଜନା କରିଛି। ଗତକାଲି ପାଖାପାଖି ମିସାଇଲ ମାଡ଼ କରି ଇରାନକୁ ଚେତାଇ ଦେଇଛି। ଏହାପରେ ଇସ୍ରାଏଲ ଇରାନର ପରମାଣୁ ବୋମା ଥିବା ସ୍ଥାନରେ ମିସାଇଲ ମାଡ଼ କରିବ ଆଉ ଇରାନର ପରମାଣୁ ବୋମାକୁ ତାଙ୍କରି ଦେଶରେ ହିଁ ବିସ୍ଫୋରଣ କରିଦେବ। ଫଳରେ ପରିଣାମ ଭୋଗିବ ଇରାନ। ଅନ୍ୟକୁ ମାରିବା ପାଇଁ ବା ନିଜ ଶକ୍ତିକୁ ବୃଦ୍ଧି କରିବା ପାଇଁ ଇରାନ ରଖିଥିବା ପରମାଣୁ ବୋମା ଇରାନ ପାଇଁ ହିଁ କ୍ଷତି କରିପାରେ ବୋଲି କୁହାଯାଉଛି। ଇସ୍ରାଏଲର ଆକ୍ରମଣ ନିର୍ଦ୍ଦିଷ୍ଟ ଭାବେ ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଇରାନବାସୀ। ବର୍ତ୍ତମାନ ସବୁଠୁ ଚିନ୍ତାରେ ଅଛନ୍ତି ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀମାନେ। ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ଇରାନରେ ପାଠ ପଢୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ଆଜି ସକାଳ ପର୍ଯ୍ୟନ୍ତ ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ଇରାନରୁ ଆଣି ଦୋହାରୁ ଏୟାରଲିଫ୍ଟ କରାଯାଇଛି ଏବଂ ସେମାନେ ସବୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସିଧାସଳଖ ଇରାନରୁ ଏୟାରଲିଫ୍ଟ କରିବା ପାଇଁ ଚିନ୍ତାରେ ଅଛନ୍ତି ଭାରତ ସରକାର, କାରଣ ଇସ୍ରାଏଲର ଆକ୍ରମଣ କେଉଁ ରୂପ ନେବ ତାହା କୁହାଯାଇ ପାରୁନାହିଁ। ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ଭାରତୀୟଙ୍କୁ ବାହାର କରିବା ପାଇଁ କେନ୍ଦ୍ର ସରକାର ଲାଗି ପଡ଼ିଛନ୍ତି, କିନ୍ତୁ ଅନ୍ତରାୟ ସାଜିଛି ଉଭୟ ଦେଶ ମଧ୍ୟରେ ଲାଗିଥିବା ଘମାଘୋଟ ଲଢ଼େଇ। ଏୟାରଲିଫ୍ଟର ସମ୍ଭାବନା ନଥିବାରୁ ସଡ଼କ ପଥ ଦେଇ ବାହାରକୁ ବାହାର କରାଯାଉଛି ଏବଂ ସେଠାରୁ ଏୟାରଲିଫ୍ଟ କରାଯାଉଛି। ଏଭଳି ସ୍ଥିତିରେ ଇସ୍ରାଏଲ ଇରାନର ପରମାଣୁ ବୋମା ରହିଥିବା ସ୍ଥାନରେ ମିସାଇଲ ମାଡ଼ କରି ଇରାନ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଯଦି ପରମାଣୁ ବୋମା ଉପରେ ମିସାଇଲ ବାଜିବ, ତେବେ ପରମାଣୁର ପ୍ରଭାବ ଇରାନ ଲୋକଙ୍କ ଉପରେ ହିଁ ପଡ଼ିବ। ଏହାକୁ ନେଇ ଲୋକଙ୍କ ଭିତରେ ସୃଷ୍ଟି ହୋଇଥିବା ଆତଙ୍କ ଯଦି ବିଦ୍ରୋହ ରୂପ ନେବ, ଇରାନ ନିଜ ପାଖରେ ହିଁ ହାରିଯିବ। ଦେଖାଯାଉ ଇସ୍ରାଏଲ ତାର ଆକ୍ରମଣକୁ କେତେ ତୀବ୍ର କରୁଛି ବା ଇରାନ କି କାର୍ଯ୍ୟପନ୍ଥା ଗ୍ରହଣ କରୁଛି। ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।